ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ବାରିପଦାର ତୁଳସୀ ଚଉରା ଠାରେ ପହଞ୍ଚି ଯାଇଛୁ। ଏଠି ଗଣେଶ ପୂଜା ତରଫରୁ ମେଳା ଚାଲିଛି। ଚାଲନ୍ତୁ, ଆପଣଙ୍କୁ ବୁଲିକି ଦେଖାଉଛୁ ମେଳା। ପରୀ ମଧ୍ୟ ଆସିଛନ୍ତି, ଆସ।
ହଂସିକା, ସିରିଏଲ ନମ୍ବର 88। ତା ସହିତ ମୁଁ ପାଞ୍ଚ ଜଣଙ୍କୁ ରେଡି ହେଇକି ରହିବା ପାଇଁ କହିବି।
ମେଳାରେ ପହଞ୍ଚି ଯାଇଛୁ।
ସ୍ୱାତିତମା ବେହେରା, ଅର୍ପିତା ଦାସ, ପ୍ରିୟା ସୁଚିତା ମିଶ୍ରା, ଚିରାଗ ଅଗ୍ରୱାଲ, ସମସ୍ତେ ରେଡି ହେଇକି ରହିବେ ନିଜ ସ୍ଥାନ ସହିତ।
ମେଳାରେ ବିଭିନ୍ନ ଟାଇପ୍ର ଦୋକାନ ବସିଛନ୍ତି।
ଟାଇପ୍ର ଫର୍ଣ୍ଣିଚର ମିଳୁଛି। ପାମ୍ପଡ଼ ଫାମ୍ପଡ଼ ବିଭିନ୍ନ ଟାଇପ୍ର। ଖାଇବ ଗୁପଚୁପ ଖାଇବ? ଖେଳ ଚାଲିଛି, ବନ୍ଧୁକ ଖେଳ।
ବୁଲି ଆସିପାରିବ ତିନିଥର, ସେ ଫଳ ଖାଇପାରିବ। କାରଣ ସେ ଜାଣିପାରିଥିଲେ ଇଏ ଫଳ ହଉଛି ବିଶେଷ ଫଳ, ଯୋଉ ଫଳ ଖାଇଲେ ଜଣେ ବୁଦ୍ଧି ପାଇପାରିବ, ଜଣେ ସବୁଠାରୁ ବଡ଼ ହେଇପାରିବ। ତେଣୁକରି ସେଇଠୁ ସାଙ୍ଗେ ସାଙ୍ଗେ କାର୍ତ୍ତିକ ତାଙ୍କର ଯୋଉ ବାହନ ଅଛି ମୟୂରରେ ବସିକି ସାଙ୍ଗେ ସାଙ୍ଗେ ବାହାରିଗଲେ ପୃଥିବୀର ଚାରିପାଖରେ ବୁଲିବା ପାଇଁ।
ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମରେ କିଛି ବିରତି ଚାଲିଛି ବର୍ତ୍ତମାନ।
ଗଣେଶ ସେତେବେଳେ ଚିନ୍ତା କଲେ ଯେ ତାଙ୍କର ଯୋଉ ଛୋଟିଆ ବାହନ ମୂଷାରେ ସେ କେତେ ଦୂର ଦୌଡ଼ି ପାରିବେ।
ବିରତି ପରେ ପୁଣି ଷ୍ଟାର୍ଟ ହେବ ଡ୍ୟାନ୍ସ ପ୍ରୋଗ୍ରାମ।
ତେଣୁକରି ସେ କଣ କଲେ, ସେଇ ମୂଷାରେ ବସି।
ମେଳାରେ ବୁଲୁଛନ୍ତି ସୁଷମା, ପରୀ। ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳନା ମଧ୍ୟ ଆସିଛି, ଝୁଲା, ଜମ୍ପିଂ।
ସୁଷମା ପରି ଠାକୁର ଦର୍ଶନ କରୁଛନ୍ତି। ସୁଷମା ଠାକୁର ଦର୍ଶନ କରିସାରିଲେ।